ଚିଟାଗଙ୍ଗ ଟେଷ୍ଟରେ ଚାଲିଲା ଭାରତୀୟ ବ୍ୟାଟରଙ୍କ ବ୍ୟାଟ୍। ଦ୍ୱିତୀୟ ଇନିଂସରେ ଦୁଇ ଦୁଇଟି ଶତକ। ଶୁଭମନ ଗିଲ୍ ଏବଂ ଚେତେଶ୍ୱର ପୂଜାରାଙ୍କ ଦମଦାର ସେଞ୍ଚୁରୀ। ଟେଷ୍ଟ କ୍ରିକେଟରେ ପ୍ରଥମ ଶତକ ହାସଲ କରିଛନ୍ତି ଶୁଭମନ। 147ଟି ବଲ୍ରେ ଶତକ ହାସଲ କରିଛନ୍ତି। 152ଟି ବଲ୍ରୁ କରିଛନ୍ତି 110 ରନ୍। ଇନିଂସରେ ରହିଛି 10ଟି ଚୌକା ଏବଂ ତିନିଟି ବିଶାଳ ଛକା। ମେହେଦି ହାସନ ମିର୍ଜାଙ୍କ ବଲ୍ରେ ମହମ୍ମଦୁଲ୍ଲା ହାସନଙ୍କ ହାତରେ କ୍ୟାଚ୍ ଆଉଟ୍ ହୋଇଥିଲେ। ପ୍ରଥମ ଇନିଂସରେ 20 ରନ୍ କରି ଆଉଟ୍ ହୋଇଥିଲେ ଶୁଭମନ। 12ତମ ଟେଷ୍ଟ ମ୍ୟାଚ୍ରେ 23ତମ ଇନିଂସରେ ଶୁଭମନ ମେଡେନ୍ ହାସଲ କରିଛନ୍ତି। ଏହା ପୂର୍ବରୁ ସେ ଟେଷ୍ଟ କ୍ରିକେଟରେ ଚାରିଟି ଅର୍ଦ୍ଧଶତକ ମାରିଥିଲେ। 2020 ଡିସେମ୍ବର 26ରେ ମେଲବର୍ଣ୍ଣରେ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ଡେବ୍ୟୁ କରିଥିଲେ। 15 ଦିନିକିଆ ମ୍ୟାଚ୍ ଖେଳିଛନ୍ତି ଶୁଭମନ। ଦିନିକିଆରେ ଗୋଟିଏ ଶତକ ଏବଂ ଚାରିଟି ଅର୍ଦ୍ଧଶତକ କରିଛନ୍ତି। ସେହିଭଳି 74ଟି ଆଇପିଏଲ୍ ମ୍ୟାଚ୍ ଖେଳିଥିବା ଶୁଭମନ 14ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ସେହିଭଳି ଟେଷ୍ଟରେ ଧୂଆଁଧାର ପାଳି ଖେଳିଛନ୍ତି ଚେତେଶ୍ୱର ପୂଜାରା। 130 ବଲ୍ରେ 102 ରନ୍ କରି ଅପରାଜିତ ଅଛନ୍ତି। ଇନିଂସରେ ରହିଛି 13ଟି ବିଶାଳ ଚୌକା। ଟେଷ୍ଟ କ୍ରିକେଟରେ ଏହା ଦ୍ରୁତତମ ଶତକ। ଟେଷ୍ଟରେ 19 ଶତକ ହାସଲ କରିଛନ୍ତି ପୂଜାରା। ପ୍ରାୟ 4 ବର୍ଷର ବ୍ୟବଧାନରେ ପୂଜାରା ଟେଷ୍ଟରେ ସେଞ୍ଚୁରୀ ମାରିଛନ୍ତି। ଏ ଦୁଇ ବ୍ୟାଟ୍ସମ୍ୟାନଙ୍କ ଶତକୀୟ ପାଳି ବଳରେ ଭାରତ 61 ଓଭରରେ 2 ୱିକେଟ୍ ହରାଇ 258 ରନ୍ କରି ଦ୍ୱିତୀୟ ଇନିଂସ ଘୋଷଣା କରିଛି ଟିମ୍ ଇଣ୍ଡିଆ। ଅନ୍ୟମାନଙ୍କ ମଧ୍ୟରେ ଅଧିନାୟକ କେଏଲ୍ ରାହୁଲ 23 ରନ୍ କରି ପାଭିଲିୟନ ଫେରିଥିଲେ। ସେପଟେ 19 ରନ୍ ସହିତ ବିରାଟ କୋହଲି ଅପରାଜିତ ଥିଲେ। ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ 404 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ବାଂଲାଦେଶ ଆଗରେ 513 ରନ୍ର ଟାର୍ଗେଟ୍ ରଖିଛି ଟିମ୍ ଇଣ୍ଡିଆ। ଆଜି ଖେଳ ଶେଷ ସୁଦ୍ଧା ଘରୋଇ ଦଳ କୌଣସି ୱିକେଟ୍ ନ ହରାଇ 42 ରନ୍ କରିଛି। ମ୍ୟାଚ୍ ଜିତିବାକୁ ଆହୁରି ଆବଶ୍ୟକ 471 ରନ୍। ପ୍ରଥମ ପାଳିରେ 150 ରନ୍ କରି ବାଂଲା ଟିମ୍ ଅଲ୍ ଆଉଟ୍ ହୋଇଥିଲା। ଆଜି ତୃତୀୟ ଦିନର ଖେଳ ସରିଥିବା ବେଳେ ଖେଳ ସରିବାକୁ ଆହୁରି 2 ଦିନ ରହିଛି। ବିଜୟ ନେଇ ଆଶାବାଦୀ team India. Bureau report, Kalinga TV.